କରୋନା କାଳରେ ଶିଶୁକୁ ବିକ୍ରି ଅଭିଯୋଗ। ବାପା ବିକିଦେଲା 50,000 ଟଙ୍କାକୁ ନିଜର 11 ମାସର ଶିଶୁପୁତ୍ରକୁ। ଇଏ କେଉଁ ନଗଡ଼ା କି କଳାହାଣ୍ଡି ଅଞ୍ଚଳ କିମ୍ବା ଉପାନ୍ତ ଅଞ୍ଚଳର ନୁହେଁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଖୋଦ୍ ଉପକୂଳ ଅଞ୍ଚଳର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ। ଏହି ପଞ୍ଚାୟତର ଭାଗବତପୁର ଗାଁର ଅଜୟ ସିଂ ତାଙ୍କର 11 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ରକୁ 3 ଦିନ ଭିତରେ ଦୁଇ ଜାଗା ବିକିଥିବାର ଅଭିଯୋଗ ହୋଇଛି। ପ୍ରଥମେ ଜଗତସିଂହପୁରରେ ଓ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଶ୍ରୀଧରପୁର ଗାଁରେ ରଘୁନାଥ ମଲ୍ଲିକଙ୍କୁ 50,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଶିଶୁକୁ ବିକ୍ରି କଲାବେଳେ ନେଣ ଦେଣ ନ ଛିଡ଼ିବାରୁ ଦ୍ୱିତୀୟ ଥର ରଘୁନାଥଙ୍କୁ ବିକ୍ରି କରିଛନ୍ତି। ଆଉ ଏହି ଖବର ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ ଚାଇଲ୍ଡ ଲାଇନ୍, ନିଶ୍ଚିନ୍ତକୋଇଲି ପୋଲିସ, ନିଶ୍ଚିନ୍ତକୋଇଲି ସିଡିପିଓ ଏବଂ ସ୍ଥାନୀୟ ମହିଳା ମହାସଂଘ ଶିଶୁକୁ ଉଦ୍ଧାର କରିଥିଲେ।
ଆମର ସେ ବନ୍ଧୁବାନ୍ଧବ ସୂର୍ଯ୍ୟ ବନ୍ଧୁ ଘର ଆମେ ଆସିଥିଲୁ। ଆଜି ଚୂଳ ବି ପଇଲା ଏଠି ମାଆଙ୍କ ମନ୍ଦିରରେ। ଗାଁ ବାଲା ସମସ୍ତେ ଥିଲେ। ଏଇଟା ଆଗରୁ ମାନସିକ ଥିଲା, ଆଜି ଆମର ଗୁରୁବାର ଥିଲା, ପକେଇଲୁ। ତାପରେ ତ ଶୁଖିଲା ସବୁ ଭାଇରାଲ ଚାଲିଛି। ଆଉ କ'ଣ, ଏଇଟା ଆମର ସେଥିରେ ଦୋଷ କିଛି ନାହିଁ। କିଏ ଗୋଟେ ଦେଖନ୍ତୁ ମତେ, ସେ ବିକିବାଟା ଯଦି ଏଭିଡେନ୍ସ ଦେଖେଇଦେବେ ତାହେଲେ ମୁଁ ମାନିନେବି। କିଏ ଦେଖନ୍ତୁ ସେ ଅସୁବିଧା କିଛି ନାହିଁ। ମୁଁ ତାଙ୍କୁ କହିଥିଲି ମୋର 3 ଜଣ ପିଲା ଅଛନ୍ତି, ଅସୁବିଧା, ମୁଁ ଗରିବ ଲୋକ, ଅନାଥ ଭିତରେ ମୁଁ ଚଳୁଛି, ତେଣୁ ମୁଁ ଜଣେ ପୁଷ୍ୟପୁତ୍ର କଲେ ମୋର କିଛି ନାହିଁ, ସେ ମଣିଷ ହେଇଯିବ, ଇଏ ହେଉଛି କଥା। ତେଣୁ ସେ ତାଙ୍କର ପୋଟି କରି ନେବେ ବୋଲି ଆଶା କରାହେଇଛି, କିନ୍ତୁ ଆଜି ତାର ଚୂଳ ପଡ଼ିଲା ନାଇଁ, ନେଇନାହାନ୍ତି।
ଏ ବାବଦରେ ଆଜ୍ଞା ମୁଁ କିଛି ଜାଣିନି, କିନ୍ତୁ ହେଉଛି ସିଏ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ। ଆଉ ସିଏ ଆଜି ଚୁଟି ପଡ଼ିବା ଯଚା ହେଇଥିଲା ଆମ ଘର ପାଖରେ। ଆଜି ସେ ଚୁଟି ପଡ଼ୁଥିଲା। ତାପରେ ଅଚାନକ ମୁଁ ଦେଖିଲି ଆସିଲେ ଅଙ୍ଗନବାଡ଼ି ଦିଦି ଆଉ କିଏ ହେଲ୍ଥ ୱାର୍କର ଭଲ ମନ୍ଦ ଆସିଲେ। ଆସିଲା ପରେ କହିଲା କ'ଣ ପେପର ବାହାରିଛି ଛୁଆ ବିକି। ସେଇ ବାବଦରେ ମୁଁ କିଛି ଜାଣିନି। ସେ ତ ଅଛନ୍ତି ଆମ ଘରେ, ଚୁଟି ପଡ଼ିବା ଭିତରେ ଏଇ ତ ଜିନିଷ। ଆଉ
ବହୁତ ଲଜ୍ଜାକର ବିଷୟ ଶୁଣିଲି ଯେତେବେଳେ ଆସି ମୁଁ ଏଠି ବନ୍ଦ କରିବା ଭିତରୁ ମୁଁ ପଚାରିଲା ବେଳକୁ ସେ ମୋତେ କହିଲେ, ତମେ କିଏ, କିଏ ପଠେଇଲା, ତ କୋଉ ସିଡିପିଓ କୋଉ କଲେକ୍ଟର ମୋର କ'ଣ କରିବେ? ମୋର ଇଚ୍ଛା ହେଲା ମୁଁ ପିଲାକୁ ଦେଲି, କିଏ କ'ଣ କରିବ, ତମେ ବାହାରକୁ ଯାଅ, ତମ ସିଡିପିଓ ଆଇଲେ ଆସିବ। ସେ ପ୍ରଥମେ ଅଜୟ ସିଂ କିଛି କହୁନଥିଲେ। ମୁଁ କହିଲି ଏମିତିଆ ମ୍ୟାଡ଼ାମ ଖବର ଦେଇଛନ୍ତି, ଆମେ ଆସିଛୁ, ସତ ନା ମିଛ? ତାପରେ ଯେତେବେଳେ ରଘୁନାଥ ବାବୁ ନଥିଲେ, ସେ ଯେତେବେଳେ ଆସିଲେ ଏଇଭଳିଆ ମିସବିହେଭ କଲେ।
ଶିଶୁଟିକୁ ବିକ୍ରି କରିଥିବା ତା ବାପା ଦାରିଦ୍ର୍ୟ ଅନାଟନରେ 4 ଜଣ ପିଲାଙ୍କୁ ଲାଳନ ପାଳନ କରିବା କଷ୍ଟକର ହେବାରୁ ସବା ସାନ ପୁଅକୁ ପୋଷ୍ୟପୁତ୍ର କରିବା ପାଇଁ ରଘୁନାଥକୁ ଦେଇଥିଲେ ବୋଲି କହୁଥିବା ବେଳେ କୌଣସି କାଗଜପତ୍ର କରିନଥିଲେ। ଆଉ ଏହି ଖବର ପାଇ ଯେତେବେଳେ ମହିଳା ମହାସଂଘ ରଘୁନାଥଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ରଘୁନାଥ ଓ ଅଜୟ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ଲେବୁଲରେ ସବୁ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଏସ୍ଏଚଜି ମେମ୍ବର, ଆଉ ମୋର ପ୍ରଥମେ ମୋର ଅଙ୍ଗନବାଡ଼ି କର୍ମୀ, ସେ ମୋତେ ଖବର ଦେଲେ, ମୋର ସୁପରଭାଇଜର ବି ଖବର ଦେଲେ। କିନ୍ତୁ କଥା ହେଉଛି, ମୁଁ କହିଲି ଠିକ୍ ଅଛି, ମୁଁ ତେଣୁ କ'ଣ କରାଯାଇପାରିବ ମୁଁ ଦେଖୁଛି। ମୁଁ ସେଠୁ ମୋର ଡିସିପିଓଙ୍କୁ ଜଣେଇଲି, ପରେ ଏମାନଙ୍କୁ ସବୁ ପଠେଇଦେଲି, ଯାହା ତମେ ସେ ଜାଗାରେ ଥାଅ। ଏମାନେ ସକାଳୁ ରହିଛନ୍ତି। ସାମଗ୍ରିକ ଖବରରୁ ମୁଁ ଯାହା ଜାଣିଲି, ପଚାରିଲି, ସେ ବି ମୋତେ କହିଲେ ହଁ ମୁଁ ନିଶ୍ଚିତ ପିଲାଟାକୁ ଆଣିବି ବୋଲି, ଆଉ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ ଅପିଲ କରିଛି, ମୁଁ ପିଲାଟାକୁ ଆଣିବି।
ଗୋଟେ ଇନଫର୍ମେସନ ମିଳିଲା କ'ଣ ସମ୍ବାଦ ପେପରରେ ବାହାରିଛି ଯେ 50,000 ଟଙ୍କାରେ ଶିଶୁ ବିକ୍ରି। ଆମର ଯିଏ ଅଛନ୍ତି ICDS ଯୋଉ କର୍ମକର୍ତ୍ତା ଅଛନ୍ତି, CDPO, ତାଙ୍କର କର୍ମୀମାନେ ଇମିଡିଏଟ୍ ଆସିକି ସ୍ପଟରେ ପହଞ୍ଚିଥିଲେ। ପହଞ୍ଚିକି ଇନଫର୍ମ କଲେ ଯେ ପେପରରେ ବାହାରିଛି ସେଇଟା ହେଉଛି ସତ୍ୟାସତ୍ୟ ଅଛି। କିନ୍ତୁ ଆମେ ଯେତେବେଳେ ସେ ଲୋକକୁ ପଚାରିଲୁ ଏ ପିଲା କାହାର ଆଉ କାହିଁକି ଆଣିକି ଆପଣ ରଖିଛନ୍ତି, ପିଲାକୁ କିଣିକି ଆଣିକି ରଖିଛି, ଆଉ ତ କ'ଣ ମିସବିହେଭ ସବୁ CDPO ମ୍ୟାଡ଼ାମକୁ ଆଉ ତାଙ୍କର ଅଙ୍ଗନବାଡ଼ି ୱାର୍କରଙ୍କୁ ସବୁ କଲେ।
ଶ୍ରୀଧରପୁର ଗାଁର ରଘୁନାଥଙ୍କ ଘରୁ ଶିଶୁ ପୁତ୍ରକୁ ଉଦ୍ଧାର କରି କଟକ ସିଡବ୍ଲ୍ୟୁସିଙ୍କ ନିକଟକୁ ନିଆଯାଇଛି। ସେଠାରେ ପହଞ୍ଚାଇବା ପରେ ସମସ୍ତ ବିଷୟକୁ ଅନୁଧ୍ୟାନ କରି ସିଡବ୍ଲ୍ୟୁସି ଯାହା ପଦକ୍ଷେପ ନେବେ। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।